ଆଉ କିଛି ଦିନ ପରେ ପଦ୍ମପୁର ଉପନିର୍ବାଚନ। ବରଗଡ଼ ପଦ୍ମପୁର କଥା କହିଲେ ଚାଷୀଙ୍କ କଥା ମନକୁ ଆସେ। ପ୍ରକୃତରେ ଚାଷୀକୁ ନେଇକି ଆନ୍ଦୋଳନ ମଧ୍ୟ ହେଉଛି ଏବଂ ଜିଲ୍ଲା ଦାବି ମଧ୍ୟ ହେଉଛି। ଇନପୁଟ୍ ସବସିଡି ଏବଂ ମରୁଡ଼ି ସହାୟତା ପାଇଁ ଚାଷୀମାନେ ଧାରଣାରେ ବସିଛନ୍ତି। ତାହା ବର୍ତ୍ତମାନ ନିର୍ବାଚନ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ। ଆମେ ଜଣେ ଚାଷୀଙ୍କ ବିଲରେ ଅଛୁ। ଦେଖୁଥିବେ, ଦୁଇ ପୁଅ, ତାଙ୍କ ଜେଜେବାପା, ତାଙ୍କ ସେ ନିଜେ ଏଠି କାମ କରୁଛନ୍ତି। ପ୍ରକୃତିରେ ଚାଷ କାମ କେମିତି ହେଉଛି, ବିଲକୁ ପାଣି ମିଳୁଛି ନା ନାହିଁ, ଚାଷ କାମ କେମିତି ହେଉଛି, ତା ବିଷୟରେ ଆମେ ପଚାରି ବୁଝିବା ଜଣେ ଚାଷୀ। ଦେଖୁଥିବେ ଆପଣ, ଏଠି କାମରେ ଲାଗିଛନ୍ତି, ସକାଳୁ ଧାନ ଅମଳ କରୁଛନ୍ତି। ଏ ବର୍ଷ ଧାନ କେମିତି ହେଇଛି?
ଏ ବର୍ଷ ଭଲ ହେଇଛି।
ଆପଣ ଜମିକୁ ଚାଷ କରିବା ପାଇଁ ପାଣି କେଉଁଠୁ ଆସେ ସବୁ?
ଏଇଟା ଜୋରୁ ଉଠା ଜୋରରେ।
ଉଠା ଜଳ। ଉଠା ଜଳ କେଉଁଠି ହେଇଛି?
ସେ ଜୋର ଖଡ଼େ, ସେ ବ୍ରିଜ୍ ପାଖେ।
ଆଚ୍ଛା, ସେଠୁ ପାଣି ଆସେ ବିଲକୁ?
ହଁ।
ଆଉ କ'ଣ କ'ଣ ଏଠି ଅମଳ କେମିତି ହୁଏ?
ଇନ ଟିକେ ହେନ୍ତା ହେସି ନ, ଯଦି ବେଶୀ ବର୍ଷା ହେଲେ ହେସି, ନହେଲେ ନାଇଁ ହୁଏ।
କିନ୍ତୁ ବିଲକୁ ପାଣି ମିଳୁଛି?
ହଁ, ହେନ୍ତା ହିଁ ମିଳୁଛି। ଏଇଟା ଗଲା ବର୍ଷ ତ କିଛି ନି, ପୁରା ମଡି ହେଇଗଲା, ସେ ନେଇଯାଇଥିଲା। ନାଲିଆରେ ତ ପାଣି ନେଇ ଆସେ ଗଲା ବର୍ଷ।
କିନ୍ତୁ ଏ ବର୍ଷ ଉଠା ଜଳସେଚନ ପ୍ରକଳ୍ପ ମାଧ୍ୟମରେ ପାଣି ଆସିଛି?
ପାଣି ଆସିଛି।
ଚାଷ ଭଲ ହେଇଛି?
ହଁ।
ଯାହା ଚାଷୀ କହୁଥିଲେ କି ଉଠା ଜଳସେଚନ ମାଧ୍ୟମରେ ତାଙ୍କ ବିଲକୁ ପାଣି ଆସିଛି ଏବଂ ଏ ବର୍ଷ ଚାଷ ହୋଇଛି। ଆଉ ଜଣେ ଚାଷୀ ମଧ୍ୟ ଅଛନ୍ତି ଆମ ସହିତ। ବରଗଡ଼ କହିଲେ ଚାଷୀଙ୍କ କଥା ବୁଝାଏ ସବୁବେଳେ। ଏବଂ ଏଥର ଚାଷ କେମିତି ହେଇଛି ଆପଣଙ୍କର? ଏବଂ ଯେଉଁ ଚାଷୀମାନେ ଆନ୍ଦୋଳନ କରୁଛନ୍ତି କି ଜମିକୁ ପାଣି ମିଳୁନି, ମରୁଡ଼ି ହେଇଯାଉଛି, କିନ୍ତୁ ଏଠି ତ ଉଠା ଜଳସେଚନ ବ୍ୟବସ୍ଥା ହୋଇଛି।
ହଁ, ବ୍ୟବସ୍ଥା ହେଇଛି। ମଝି ମଝିରେ ସେ ପ୍ରୋବ୍ଲେମରେ କ୍ଷେତକୁ ପାଣି ଆସେନି।
କିନ୍ତୁ ଏ ବର୍ଷ ଆସିଛି?
ଏ ବର୍ଷ ଆସିଛି।
ଧାନ ଭଲ ହେଇଛି?
ତାମାନେ ବର୍ଷାରୁ ତାମାନେ ଇଏ ହେଇଛି, ସେଥିରେ ସକ୍ସେସ୍ ବି ଠିକ୍ ସେ ନି ହେବା। ସେନ ଗୋଟେ ବାନ୍ଧ କରବା ଲାଗି ବି କହୁଛୁ ଆମେ, ସେଇଟା ହେଇନି ପାରବାର୍।
ଯେଉଁ ଉଠା ଜଳସେଚନ ପ୍ରକଳ୍ପ ଯେଉଁ LI point ହେବା କଥା ଓ ପାଣି ଉଠିବା ପାଇଁ, ସେଇଟା ହେଇଛି?
ହଁ, ସେଇଟା ହେଇଛି। ହେଲେ ସେ ଗୋଟେ ବାନ୍ଧ ହେଲେ ସେ ପାଣିଟା ଜମିକରି ସେନୁ ଆସିପାରତା, ସେଟା ଆସି ନାଇଁ ପାରବା।
ଆଚ୍ଛା, ଆପଣଙ୍କ ବିଲକୁ ନାଳ ମାଧ୍ୟମ, ନାଳ କରିକି ଆପଣଙ୍କ ବିଲକୁ ପାଣି ଆଣିବା ପାଇଁ ଚାହୁଁଛନ୍ତି?
ହଁ, ସେ ଗୋଟେ ବାନ୍ଧଟେ ହେଲେ ସେନ ପାଣି ଜମିବ ଆଉ ସେ ଉଠା ଜଳରେ ଆସିବ କ୍ଷେତକୁ। ସେ ପାଣିଟା ପଲେଇ ଯାଉଛି ସବୁ ନାଲିଆରେ ବୋଲେ ପ୍ରୋବ୍ଲେମ୍ ହେଉଛି। ଶୁଖିଗଲେ ଯେଉଁ ନାଳିଆରେ କେମିତି ଆସିବ?
ଯାହା ଚାଷୀ କହୁଥିଲେ କି ଉଠା ଜଳସେଚନ ପ୍ରକଳ୍ପ ହୋଇଛି, କିନ୍ତୁ ତାର ଉଚିତ ରକ୍ଷଣାବେକ୍ଷଣ ହେଇପାରିଲେ କିମ୍ବା ଯେଉଁ ତାଙ୍କ ଭାଷାରେ କହୁଛନ୍ତି ନାଳ କିମ୍ବା ବନ୍ଧ ବ୍ୟବସ୍ଥା ହେଇଗଲେ ପାଣିଟା ଜମି ରହିପାରିବ ସେଠୁ ଏବଂ ବିଲକୁ ସେମାନେ ସବୁବେଳେ ପାଣି ପାଇପାରିବେ। ଆଉ ଜଣେ ମଉସା ଆମ ସହିତ ଅଛନ୍ତି, ଚାଷ କାମରେ ବ୍ୟସ୍ତ ଅଛନ୍ତି, ପଚାରି ବୁଝିବା। ଚାଷବାସ କେମିତି ଚାଲିଛି ମଉସା? ଚାଷବାସ କେମିତି ଚାଲିଛି?
ଠିକ୍ ଚାଲିଛି ଚାଷ। ନ ଯେ ମରୁଡ଼ି ହେଇଗଲା ତ ନି ମୁଟେ ନି ହୁଏ। ଆର୍ ଏସବୁ ବର୍ଷା ହେଲା ଆର୍ ଯେ ନାଲି ସେ ପାଏନ୍ ଗଲା ଯେ ଏଇଟା ସବୁ ଲାଗିଛି ପାଏନ୍, ନହେଲେ ତ ଶୁଖା ହେଇଗଲା, ଗେହ୍ନା ପାଏନ୍ ପାଏମୁ ହେନ୍ତା।
ଏ ବର୍ଷ ଚାଷ କେମିତି ହେଇଛି?
ଏଇ ବର୍ଷ ଭଲ ହେଇଛି।
ଭଲ ହେଇଛି?
ହଁ।
ଯୋଉ ବନ୍ୟା ବାତ୍ୟା ହୁଏ କିମ୍ବା ମରୁଡ଼ି ହୁଏ, ଯୋଉ ପଇସା ମିଳେ ଆପଣଙ୍କୁ, କେବେ କେବେ ମିଳେ?
ଗଲା ବର୍ଷଟା ଅଧା ଅଧା ମିଳିଲା, ଅଧା ନାହିଁ। ହଁ, ହେଥିର୍ଲାଗି ଏଇଟା ଆନ୍ଦୋଳନ କରୁଛନ୍ ଯେ ଏଇଟା ପଇସା ମିଲୁ ବୋଲିକିରି। ଗଲା ବର୍ଷଟା ଏସୁ ହଁ ପଇସା ନି ମିଲବା।
କିନ୍ତୁ ଏ ବର୍ଷ ତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 200 କୋଟି ଟଙ୍କା ଘୋଷଣା କରିଛନ୍ତି, ଯାହାର ମରୁଡ଼ି ହେଇଛି ତାଙ୍କୁ ଦିଆଯିବ।
ହଁ।
ଏଥିରେ ଆପଣ ଖୁସି ଅଛନ୍ତି?
ହଁ, ଖୁସି। ପଇସା ପାଇଲେ କାଁ ହେଲା ଖୁସି ନି ହେବି? ପଇସା ପାଇଲେ ଭୋଟ ଦେଲେ। ହଁ।
ଏଥର ଭୋଟ ଦେବେ?
ହଁ, ଦେମା।
କେଉଁଭଳି ପ୍ରାର୍ଥୀକୁ ଦେବେ?
ହଁ, କାଁ ହେଲା ଦେମା?
ନାଇଁ, କେମିତିକା ପ୍ରାର୍ଥୀକୁ ଦେବେ ଆପଣ?
ଆମ ଲାଗି ଯେ ସୁବିଧା କଲା, ଆମକେ ଦେଲା, ସେ ତାକେ ଦେମୁ ଭୋଟ। ହଁ।
ଆଚ୍ଛା, ମଉସା ଅତି ସୁନ୍ଦର ଭାବରେ ବୁଝାଉଥିଲେ କି ଏ ବର୍ଷ ଚାଷ କାମ ଭଲ ହେଇଛି, ଉଠା ଜଳସେଚନ ପ୍ରକଳ୍ପ ହୋଇଛି, ନାଳି ମାଧ୍ୟମରେ ପାଣି ଆସୁଛି। ସେ ଚାଷୀମାନଙ୍କ କହିବା କଥା ଅଛି, ଯଦି ପ୍ରପର ରକ୍ଷଣାବେକ୍ଷଣ ହୋଇପାରିଲା କିମ୍ବା ଯେଉଁ ନାଳ ମାଧ୍ୟମରେ ତାଙ୍କ ବିଲ ପର୍ଯ୍ୟନ୍ତ ପାଣି ଆସିପାରିଲା, ତାହେଲେ ଏ ସମସ୍ୟା ଆଉ ରହିବନି। ଏବଂ ମୁଖ୍ୟମନ୍ତ୍ରୀ ଯେଉଁ 200 କୋଟି ଟଙ୍କା ଘୋଷଣା କରିଛନ୍ତି ମରୁଡ଼ି ସହାୟତା ଇନପୁଟ୍ ସବସିଡି, ଯଦି ତାଙ୍କୁ ସଠିକ୍ ସମୟରେ ସଠିକ୍ ଢଙ୍ଗରେ ଆସିକିରି ପହଞ୍ଚିପାରେ, ତାହେଲେ ସେମାନେ ଆହୁରି ଉପକୃତ ହେବେ ଏବଂ ଚାଷୀର ଆହୁରି ଉନ୍ନତ କରିପାରିବେ, ସେମାନେ ସ୍ୱାବଲମ୍ବୀଶୀଳ ହୋଇପାରିବେ। ପଦ୍ମପୁର କ୍ୟାମେରା ପର୍ସନ ଦୀପକ ସହ ସୀମାଞ୍ଚଳ ପାତ୍ର, ଡୁମାଣି ଟିଭି।
ଆପଣଙ୍କ ଦେହରେ ରହୁଛି କି କିଛି ଗ୍ୟାସ୍ର ସମସ୍ୟା? ଆପଣ ଚାହୁଁଛନ୍ତି କି ଆପଣଙ୍କ ଶିଶୁ ରୋଗମୁକ୍ତ ରହୁ? ଗାଇନିଂଠୁ ଆରମ୍ଭ କରି ୟୁରୋଲୋଜି ପର୍ଯ୍ୟନ୍ତ ଓ ଲାପ୍ରୋସ୍କୋପି ସର୍ଜରୀ ଭଳି ଚିକିତ୍ସା ଅତି ସହଜ ଓ ବରିଷ୍ଠ ଡାକ୍ତରମାନଙ୍କ ଦ୍ୱାରା ହୋଇପାରିବ ସମାଧାନ କେବଳ ସାରା ହସ୍ପିଟାଲରେ। ତେଣୁ ଆପଣ ଯଦି ଚାହୁଁଛନ୍ତି, ତେବେ ଯୋଗାଯୋଗ କରିପାରିବେ ସାରା ହସ୍ପିଟାଲ, ବିଜେପି ନଗର, ଭୁବନେଶ୍ୱର। ମୋବାଇଲ ନମ୍ବର 9090961601 ବା 602।